ସ୍ୱାସ୍ଥ୍ୟସେବା ଅବହେଳା ବିଷୟରେ ଆଲୋଚନା ସମୟରେ ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆପ୍ କର୍ମୀ ଶ୍ୟାମ ପ୍ରଧାନ ଏବଂ ସୁକାନ୍ତ ମିସ୍ତ୍ରୀଙ୍କ ଉପରେ ମରଣାତ୍ମକ ଆକ୍ରମଣ ସହ ଫୋନ୍ ଛଡ଼ାଇବା ପ୍ରୟାସ ହୋଇଛି। ଆଜି ପର୍ଯ୍ୟନ୍ତ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଏହି ଆକ୍ରମଣ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 24 ଘଣ୍ଟିଆ ଉତ୍ତମ ସ୍ୱାସ୍ଥ୍ୟ ସେବା ଦାବିରେ ବ୍ରହ୍ମଗିରିରେ ଆପ୍ ତରଫରୁ ଗତକାଲି ସନ୍ଧ୍ୟାରୁ ଶ୍ୟାମଲେନ୍ଦୁ ପ୍ରଧାନଙ୍କ ନେତୃତ୍ୱରେ ଗଣଧାରଣା ଆରମ୍ଭ ହୋଇଛି। ବ୍ରହ୍ମଗିରିର ଜନସାଧାରଣଙ୍କୁ ଅତି ନିମ୍ନମାନର ସେବା ମିଳୁଛି ବୋଲି ଆପ୍ କାର୍ଯ୍ୟକର୍ତ୍ତା ଅଭିଯୋଗ କରିଛନ୍ତି। ଛୋଟ ଛୋଟ ସ୍ୱାସ୍ଥ୍ୟ ସେବା ପାଇଁ ପୁରୀ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଦେଉଛନ୍ତି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ବ୍ରହ୍ମଗିରିବାସୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ଏବଂ ନିୟମିତ ଡାକ୍ତରଙ୍କ ଉପସ୍ଥିତି ଦାବି କରିଛନ୍ତି ଜିଲ୍ଲା ଆବାହକ ସଞ୍ଜୀବ ମହାନ୍ତି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କର୍ମୀ ସେଠାକୁ ଆସୁଥିବା ରୋଗୀ ଏବଂ ରୋଗୀଙ୍କ ସହ ଆସିଥିବା ସହଯୋଗୀଙ୍କୁ ଦୁର୍ବ୍ୟବହାର କରୁଛନ୍ତି ବୋଲି ଜିଲ୍ଲା ମହିଳା ସଭାପତି ଶ୍ରୀମତୀ ତପସ୍ୱିନୀ ଜଗଦେବ ଅଭିଯୋଗ କରିଛନ୍ତି। ଯଥାଶୀଘ୍ର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉତ୍ତମ ସ୍ୱାସ୍ଥ୍ୟ ସେବା ଏବଂ ଆକ୍ରମଣ କରିଥିବା କର୍ମଚାରୀଙ୍କ ସହ ଡାକ୍ତରଙ୍କ ବିରୋଧରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମ୍ ଆଦମୀ ପାର୍ଟି ଦାବି କରିଛି। ଏହି ଗଣଧାରଣାର ଦ୍ୱିତୀୟ ଦିନରେ ଜିଲ୍ଲା ଆବାହକ ସଞ୍ଜୀବ ମହାନ୍ତି, ସମ୍ପାଦକ ସତ୍ୟଜିତ ମହାନ୍ତି, ଜିଲ୍ଲା ମହିଳା ସଭାପତି ଶ୍ରୀମତୀ ତପସ୍ୱିନୀ ଜଗଦେବ, ବ୍ରହ୍ମଗିରି ବ୍ଲକ ମହିଳା ସଭାପତି ଶ୍ରୀମତୀ ରୀତାଞ୍ଜଳି, ବ୍ରହ୍ମଗିରି ବ୍ଲକ ସଭାପତି ଯୁଧିଷ୍ଠିର ବାରିକ, ସୁକାନ୍ତ ମିସ୍ତ୍ରୀ, ଅନିଲ କୁମାର ସେନାପତି, ସୁନୀଲ ଜେନା, ସମୀର ସାମନ୍ତରାୟ, ସୁଦର୍ଶନ ପଲେଇ, ଶୋଭନ ବାରିକ ଆଦି ପ୍ରମୁଖ ସଦସ୍ୟ ଉପସ୍ଥିତ ଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ମୁଁ ଯୁଧିଷ୍ଠିର ବାରିକ, ଆମ୍ ଆଦମୀ ପାର୍ଟିର ଭଲଣ୍ଟିୟର, ବ୍ରହ୍ମଗିରି। ଆମେ ପ୍ରଥମେ କହିଥିଲୁ, ଯେତେବେଳେ ପଞ୍ଚାୟତ ଇଲେକ୍ସନ୍ ଗଲା, ମୁଁ 28 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ଆମ୍ ଆଦମୀ ପାର୍ଟି ତରଫରୁ ଲଢ଼ୁଥିଲି। ଆମେ କହିଥିଲୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବୁ। ଯେତେବେଳେ ଆମର ଭଲଣ୍ଟିୟର ମାନେ ସ୍ୱାସ୍ଥ୍ୟ ସେବା ଦେଖିବା ପାଇଁ ଗଲେ, ସେତେବେଳେ ଯେଉଁମାନେ ଡକ୍ଟର ଅଛନ୍ତି ସେମାନେ ତାକୁ ଦୁର୍ବ୍ୟବହାର କଲେ। ସେଥିପାଇଁ ଆମେ କଲେକ୍ଟର ସାର୍ ସମସ୍ତଙ୍କୁ ଜଣାଇ ଅନଶନ ବସିଛୁ। ଯେଉଁ ଡକ୍ଟର ଦୁର୍ବ୍ୟବହାର କରିଛନ୍ତି, ତାର ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ 24 ଘଣ୍ଟା ଡାକ୍ତର ବ୍ରହ୍ମଗିରି ମେଡ଼ିକାଲରେ ରୁହନ୍ତୁ ଏବଂ ସମସ୍ତ ସ୍ୱାସ୍ଥ୍ୟ ସେବା ଯେଭଳି ଭାବରେ ଦିଲ୍ଲୀରେ ଯୋଗାଇ ଦିଆଯାଉଛି, ସେଇଭଳି ଭାବରେ ଆମ କେରେଣ୍ଡିଆରେ ଯୋଗାଇ ଦିଆଯାଉ। ଆଜ୍ଞା, ଆମ କଥା କିଏ ଶୁଣନ୍ତୁ ବା ନ ଶୁଣନ୍ତୁ, ଆମେ ପାର୍ଟି ଫୋରମରେ କାମ କରୁଛୁ। ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସେଥିରେ ଆମେ କାମ କରୁଛୁ। ସରକାରଙ୍କୁ ଆମେ ଜଣେଇଛୁ। ଆମେ ଆମ୍ ଆଦମୀ ପାର୍ଟି ବ୍ରହ୍ମଗିରି ତରଫରୁ ଏଠି ଗଣଧାରଣା କରିଛୁ। ଆମେ ବ୍ରହ୍ମଗିରି ଅଞ୍ଚଳର ସମସ୍ୟା ନେଇ ବ୍ରହ୍ମଗିରିର ଜନସାଧାରଣ ପାଖରେ ପହଞ୍ଚାଉଛୁ, ଯେଉଁଠିକି ଏଠି ଯେଉଁ ଡକ୍ଟର ରହୁନାହାନ୍ତି, ତାଙ୍କର ସେ ପୁରୀରେ ଯାଇକରି ଅନ୍ୟ ଦେଖୁଛନ୍ତି, ପଇସା ନେଇକି ଦେଖୁଛନ୍ତି। ଏଠି ଯେଉଁ ପଇସା ଦରମା ପାଉଛନ୍ତି କ'ଣ ପାଇଁ? ଏଠି କେତେଟା ଡକ୍ଟର ଅଛନ୍ତି, ସେଇଟା ଜାଣିବା ଦରକାର। ଏଇଟା ହେଉଛି କେରେଣ୍ଡିଆ ମେଡ଼ିକାଲ, ଆଗରେ ଆମର ହେଲିପ୍ୟାଡ଼ ପଡ଼ିଆ। ଏଠି ନବୀନ ପଟ୍ଟନାୟକ ଆସନ୍ତୁ କି ଅନ୍ୟ ଦଳର ନେତାମାନେ ଆସନ୍ତୁ, ଏଠି ଓହ୍ଲେଇଲେ ଏଠି ଟିକେ ରେଷ୍ଟ କରନ୍ତି। ସେଥିପାଇଁ ଏଠି ଗୋଟେ ପାର୍କ ହେଇଛି ଭିତରେ। ଏଇଟା ମେଡ଼ିକାଲ ଭିତରେ ଗୋଟେ ପାର୍କ କରାହେଇଛି। କାହିଁକି ହେଇଛି ଆଜ୍ଞା? ଆଉ ତ ଅନ୍ୟଠି ପାର୍କ ହେଇପାରିଥାନ୍ତା ଯେ ମେଡ଼ିକାଲ ଭିତରେ ଆପଣ ପାର୍କ କରିଛନ୍ତି କ'ଣ ପାଇଁ? ଏକ ଦୁଇରେ ଏଠି ରାତିରେ ଯେତେବେଳେ ପେସେଣ୍ଟ ମାନେ ଆସୁଛନ୍ତି, କେତେ ଜଣ ଏଠି ଅଛନ୍ତି ଡ୍ୟୁଟିରେ, ସେଇଟା ତ ଜାଣିବା ଦରକାର। ସରକାର ଏଇଟା ଜାଣିବା ଦରକାର। ଖାଲି ପୋଷ୍ଟ ଦେଇଦେଲେ ହେବନି, କିଏ କାମ କରୁଛି କିଏ ନ କରୁଛି ସେଇଟା ଜାଣିବା ଦରକାର। ସେଥିପାଇଁ ବ୍ରହ୍ମଗିରି ଆମ୍ ଆଦମୀ ପାର୍ଟି ଜଣାଉଛି ହେବାକୁ ଯାଇଥିଲା ସେ ଡକ୍ଟରଙ୍କୁ, ସାର୍, ଆମର ଏମିତି ଅସୁବିଧା ଏଠି ହେଉଛି, ଆପଣ ଟିକେ ଆଉ ଟିକେ ଏମିତି କଲେ ଭଲ ହୁଅନ୍ତା। ସେଥିପାଇଁ ସିଏ ରିଜିଡ଼ ହେଇ, କ'ଣ ତାଙ୍କର ଇଚ୍ଛା ଅଛି କେଜାଣି ବ୍ରହ୍ମଗିରି ପ୍ରତି, ସେ ରିଜିଡ଼ ହେଇ ଆମକୁ ଦୁର୍ବ୍ୟବହାର କଲେ। ଆମ ଭଲଣ୍ଟିୟରଙ୍କର ମୋବାଇଲ ଛଡ଼େଇଲେ। ଆମେ ତାଙ୍କ ନାଁରେ ଏଫଆଇଆର୍ ଦେଲୁ, ସେ ପୁଣି ଆମ ନାଁରେ ଏଫଆଇଆର୍ ଦେଲେ। କେଉଁଠି ଆଜ୍ଞା ସରକାରରେ ଅଛି? ଆମେ ଗୋଟେ ଜାତୀୟ ଦଳର ଦଳ, ଆମେ ଜାତୀୟ ଦଳର ପ୍ରାର୍ଥୀ, ଆମେ ଜାତୀୟ ଦଳର ଲୋକ, ଯେଉଁଟାକି ଅରବିନ୍ଦ କେଜରିୱାଲ ସ୍ୱାସ୍ଥ୍ୟ ବ୍ୟବସ୍ଥା ଦିଲ୍ଲୀରେ ଯେଉଁଭଳି ଭାବରେ କରିଛନ୍ତି ଏବଂ ପଞ୍ଜାବରେ ଯେଉଁଭଳି ଭାବରେ ଚାଲିଛି, ଆମେ ଭାବୁଛୁ ସାରା ଭାରତରେ ଚାଲିବ। ଏବଂ ଆମେ ନବୀନ ପଟ୍ଟନାୟକ ଯେ ଓଡ଼ିଶାର ମୁଖ୍ୟ ଅଛନ୍ତି, ଆମେ ଅନୁରୋଧ କରୁଛୁ, ଆପଣ ଏଠିକି ଆସୁଛନ୍ତି, ଏଠି ଟିକେ ବ୍ୟବସ୍ଥା ଟିକେ ଭଲରେ ଦେଖନ୍ତୁ ଏବଂ ଭଲ ଡାକ୍ତର ଏଠିକି ଦିଅନ୍ତୁ, ଯିଏକି ଜନସାଧାରଣଙ୍କୁ ଭଲ ଭାବରେ ସମ୍ମାନ ଦେଇପାରିବ ଏବଂ ଭଲ ଉପଚାର ଦେଇପାରିବ।
ଗତକାଲିଠାରୁ ଆମେ ବସିଲେଣୁ ଏଇ ଗଣଧାରଣାରେ। ବସିବାର କାରଣ ହେଲା କି ଗତ 24 ତାରିଖରେ ଆମେ ଡାକ୍ତର, ଯିଏ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଡାକ୍ତର ଅଛନ୍ତି, ଇନଚାର୍ଜ, ତାଙ୍କୁ ଆଗେ ମେଡ଼ିକାଲର ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିବାକୁ ଯାଇଥିଲୁ ଆମର ଆମ୍ ଆଦମୀ ପାର୍ଟି ବ୍ରହ୍ମଗିରି 5 ଜଣିଆ ପ୍ରତିନିଧି ମଣ୍ଡଳ। ଏବଂ ଯିବା ସମୟରେ ସେ ଆମକୁ, ଆମ ସହିତ ଆମ କଥା ହେବା ତ ଦୂର କଥା, ଆମକୁ ବାହାରେ 2.5 ଘଣ୍ଟା ଅପେକ୍ଷା କରାଇଲେ ଏବଂ ଅପେକ୍ଷା କରାଇବା ପରେ ଆମ ସହିତ ମୋବାଇଲ ଛଡ଼େଇ ଆମ ହାତରେ ଦୁର୍ବ୍ୟବହାର କଲେ। ଜଣେ ଡାକ୍ତର ହିସାବରେ ଯଦି ଜଣେ ଡାକ୍ତର ସେବା ତ ଦୂରର କଥା, ଯଦି ଦୁର୍ବ୍ୟବହାର କରିବ, ତାଠୁ କି ରୋଗୀ ସେବା ଆଶା କରିବା ଆମେ? ତେଣୁ ତାଙ୍କର ପ୍ରଥମ ଦାବି ଆମର ରେବଣା ନୂଆଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉତ୍ତମ ରୋଗୀ ସେବା ହେବା ନିହାତି ଆବଶ୍ୟକ।
24 ଘଣ୍ଟା, 24x7, 24 ଘଣ୍ଟା ଏଠି ଉତ୍ତମ ରୋଗୀ ସେବା ଆବଶ୍ୟକ। ଦ୍ୱିତୀୟ କଥା ହେଲା, ଆକ୍ରମଣକାରୀ ଡାକ୍ତର ଏବଂ ତାଙ୍କ ପାଳିତ ଗୁଣ୍ଡା ମାନସ କୁମାରଙ୍କୁ ଚାକିରିରୁ ନିଲମ୍ବନ ସହିତ ତାଙ୍କ ବିରୁଦ୍ଧରେ ନ୍ୟାୟିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା।
ମୁଁ ଦେବରାଜ ପ୍ରଧାନ, ରେବଣା ନୂଆ ଗାଁ ପଞ୍ଚାୟତର ଆଳେପୁର ଗ୍ରାମର ପିଲା। ଆମର ଆଜ୍ଞା ଏଠି ବହୁତ ଅବ୍ୟବସ୍ଥା ଅଛି ଆଜ୍ଞା। ଏଠି ଆଜ୍ଞା ଆମର ଲୋକାଲ ଲୋକ ଏଠି ସର୍ଭିସ୍ କରି 10-15 ବର୍ଷ ହେଲା ଆଜ୍ଞା ଏଠି ରହିଲେଣି। ଏଠି ଆଜ୍ଞା ଯେକୌଣସି ବି ନୂଆ ଡକ୍ଟର ଆସୁଛନ୍ତି, ଏଇ ଯେଉଁ ଆମର ଲୋକାଲ ଅଛନ୍ତି, ଆମର ସର୍ଭିସ୍ କରିଛନ୍ତି ଯେଉଁ ଲୋକାଲ ଲୋକ, ସିଏ ଆଜ୍ଞା ଏଠି ଯେଉଁ ନୂଆ ଡକ୍ଟର ଅଛନ୍ତି ସେମାନଙ୍କୁ କୁମନ୍ତ୍ରଣା ଦେଉଛନ୍ତି, ସେ ସେମାନଙ୍କ କଥାରେ ପରିଚାଳିତ ହେଉଛନ୍ତି।
ସଞ୍ଜୀବ ମହାନ୍ତି, ଜିଲ୍ଲା ଆବାହକ, ଆମ୍ ଆଦମୀ ପାର୍ଟି, ପୁରୀ। ଏହା ହେଲା ଦ୍ୱିତୀୟ ଦିନ। ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ବ୍ରହ୍ମଗିରିର ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ କାଗଜପତ୍ରରେ ଏ ହସ୍ପିଟାଲ ଏକ ନମ୍ବର, କିନ୍ତୁ ତାର ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଓଲଟା। ମୁଁ ଯେତେବେଳେ ଏଠାକୁ ଆସିଲି, ତାହେଲେ ଜାଣିଲି ଏଠାରେ ଯେଉଁ ଜନସାଧାରଣ ଅଛନ୍ତି, ଯେଉଁ ରୋଗୀମାନେ ଅଛନ୍ତି, ତାଙ୍କ ସହିତ କଥା ହେବାକୁ ଜାଣିବାକୁ ପାଇଲୁ ଯେ ଏଠାର ଚିତ୍ର ମାନେ କିଭଳି ମାରାତ୍ମକ। ମୁଁ ଆପଣଙ୍କୁ ଗୋଟେ ଗୋଟେ ସମ୍ୟକ ଉଦାହରଣ ଦେବି। ଏଠାରେ ଠିକ୍ ଭାବରେ ସବୁଠାରୁ ବଡ଼ ଜିନିଷ ହେଲା ରୋଗୀକୁ ବ୍ୟବହାର। ଯଦି ଡାକ୍ତର ହିଁ ରୋଗୀକି ଯଦି ଖରାପ ବ୍ୟବହାର କରିବ, ଯଦି ଏଠାର ହସ୍ପିଟାଲର ଷ୍ଟାଫ୍ ମାନେ ଯଦି ବ୍ୟବହାର ଖରାପ କରିବେ, ତାହେଲେ ରୋଗୀର ତ ମନୋବଳ ସେଇଠି ହିଁ ଭାଙ୍ଗିଯିବ। ଆଉ ପ୍ରତି କଥାରେ ଝାଡ଼ାଟେ ହଉ, ଥଣ୍ଡାଟେ ହୁଏ, କାଶଟେ ହୁଏ, ସବୁ ରେଫର। ତାହେଲେ ଏତେ ଏତେ ଟଙ୍କା ଖର୍ଚ୍ଚ କରିକି ହସ୍ପିଟାଲର ମାନେ ତାର ମୂଲ୍ୟ କ'ଣ ରହିଲା? ଆଉ ଯେତେବେଳେ ଡାକ୍ତରଙ୍କୁ ଆମ ଆଦମୀ ପାର୍ଟିର କର୍ମକର୍ତ୍ତା ପଚାରୁଛନ୍ତି, ଡାକ୍ତର ଆଉ ସେ ଡାକ୍ତରୀ ପଦ ଭୁଲି ଯାଇ ସାଙ୍ଗେ ସାଙ୍ଗେ ଗୁଣ୍ଡା ହେଇଯାଉଛନ୍ତି। ଗୁଣ୍ଡା ହେଇକି ପୁଣି ଧମକିବାକୁ ଲାଗିଛନ୍ତି, ପୁଣି ମୋବାଇଲ ଚଢ଼ାଉଛନ୍ତି। ତା ମାନେ କ'ଣ? ସେ ଡାକ୍ତର ନା ସେ ଗୁଣ୍ଡା?
ଆପଣ ଦାବି କ'ଣ ଅଛି?
ଆମର ଦାବି ହେଲା ସେ ଡାକ୍ତର ଏଠାରେ ଯେଉଁମାନେ, ଯେଉଁ ଡାକ୍ତର ହୁଅନ୍ତୁ, ଯେଉଁ କର୍ମଚାରୀ ହୁଅନ୍ତୁ, ଦୀର୍ଘ ସରକାରଙ୍କ ଯେଉଁ ନିୟମାବଳୀ ଅଛି, ଯେଉଁ 2 ବର୍ଷରେ ଯେଉଁ ହେଲା ଆମର ଟ୍ରାନ୍ସଫର ହେବା କଥା, ସେ ଟ୍ରାନ୍ସଫରର ଯେଉଁମାନେ ଏଥିରେ ଖିଲାପ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଦଣ୍ଡବିଧାନ କରାଯାଉ। ବହୁତ ଜଣଙ୍କୁ ଉଦାହରଣ ପାଇଲୁଣୁ ଯେ 5 ବର୍ଷ କି 7 ବର୍ଷ ହେଲାଣି ଅଲରେଡ଼ି ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ଯେଉଁ ଡାକ୍ତର ଏଇଭଳି ଭାବରେ ସାଧାରଣ ଜନତାଙ୍କ ସହିତ ବ୍ୟବହାର କରୁଛନ୍ତି, ସେ ଡାକ୍ତରଙ୍କୁ ତୁରନ୍ତ ଏଠୁ ବହିଷ୍କାର କରାଯାଉ। ଆଉ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ଗୁରୁତ୍ୱ ଦିଆଯାଉ, ଛୋଟ ଛୋଟ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ଗୁରୁତ୍ୱ ଦିଆଯାଉ। ଆଉ ଯେମିତିକି ମୁଁ ଜାଣିବାକୁ ପାରିଲି, ଏଠାରେ ବେଡ଼ସିଟ୍ଟେ ଦେଉନାହାନ୍ତି, ନିଡ଼ିଲ୍ କାଢ଼ିକି ନେଲେ ନିଜେ ନିଜେ କିଣିବାକୁ ଯାଉଛନ୍ତି। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣର ବିଷୟ, ଆମେ ଜନତାଙ୍କ ଠାରୁ ସୋର୍ସେସ୍ରୁ ଖବର ପାଇଲୁ ଯେ ଏଠାରେ ଯେଉଁ ସରକାରଙ୍କର ଯେଉଁ ସ୍ୱାସ୍ଥ୍ୟ ସେବାରେ ଯେଉଁ ମେଡ଼ିସିନ ଦିଆଯାଉଛି, ବେଳେବେଳେ ଏଠାର କିଛି କର୍ମଚାରୀ ମଧ୍ୟ ସେମାନଙ୍କୁ କହୁଛନ୍ତି ଯେ ତୁମେ ବାହାରୁ ଯାଇକି ମେଡ଼ିସିନ ନିଅ। ତାହେଲେ ଏଥିରେ ସରକାରୀ ବ୍ୟବସ୍ଥା ତାହେଲେ ଆସିଲା କେଉଁଠୁ? ଯେଉଁଟାକୁ ଆମ୍ ଆଦମୀ ପାର୍ଟି ସଦା ସର୍ବଦା ଦିଲ୍ଲୀ ଠାରୁ ଆରମ୍ଭ କରି ପୁରପଲ୍ଲୀ ପର୍ଯ୍ୟନ୍ତ ପହଞ୍ଚାଇବାକୁ ଚାହୁଁଛି, ତାହା ମଧ୍ୟ ଏଇ ବ୍ରହ୍ମଗିରି ମାଟିରୁ ଆରମ୍ଭ ହେଲେ ଏହା ବହୁତ ବଡ଼।